ହେଉଛନ୍ତି କେଉଁଝର ଜିଲ୍ଲାର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗୋଟେ ଗ୍ରାମର ସେମାନେ ନାବାଳିକାମାନେ। ତାଙ୍କର ସେ ଯେଉଁ ଦଲାଲ, ସେ ତାଙ୍କର ମାନେ ଅଭିଯୁକ୍ତମାନେ କହିବା, ଏମାନେ କହିବା କଥା ପୀଡ଼ିତାମାନେ, ସେ ତାକୁ 3 ମାସ ହେଲା ସେମାନେ ଟ୍ରାପ୍ କରୁଥିଲେ। ତାଙ୍କୁ ନେଲ୍ ପଲିସ୍ ଦେବା, ଲିପଷ୍ଟିକ୍ ଦେବା, ଡ୍ରେସ୍ ଦେବା କରିକି ତାକୁ ଯେଉଁଦିନ ତାଙ୍କ ଘରେ କେହି ନଥିଲେ, 8 ତାରିଖ 7 ତାରିଖ ଦିନ ଯାଇଛନ୍ତି। 7 ତାରିଖ ଦିନ ତାଙ୍କୁ ଘରେ କେହି ନଥିଲା, 6 ଜଣ ଝିଅଙ୍କୁ ସେମାନେ ନେଇକି ଯାଇଛନ୍ତି ଟ୍ରେନରେ। ଯେ ଟ୍ରେନରେ RPF ବାଲା କୌଣସି ମତେ ଖବର ପାଇଲେ ବିଜୟୱାଡ଼ାର RPF ଆଉ ବଚପନ ବଚାଅ ଆନ୍ଦୋଳନ ସଂଗଠନର ତାକୁ ବିଜୟୱାଡ଼ା ଯେତେବେଳେ ଅଟକେଇଲେ, ସେ ଦଲାଲଟି ଦୌଡ଼ିକି ପଳେଇଲା, କହିଲା ମୁଁ ଆକୁ କାହାକୁ ଚିହ୍ନିନି। ତାପରେ ଏମାନେ ତାକୁ ନେଇକି ଗୋଟେ ଆଶ୍ରମରେ ରଖିଥିଲେ। ତାଙ୍କ ପରିବାର ବର୍ଗଙ୍କୁ ଖବର ଆସିଲା, ସେମାନେ ଆମ ସଂଗଠନ ପାଖରେ ଆସିକି କହିଲେ ଆମର ପିଲାମାନେ ଅଛନ୍ତି। ତ ଆମେ କାଲି ସେମାନଙ୍କୁ ଆଣିବା ପାଇଁ ଯାଇଥିଲୁ ବିଜୟୱାଡ଼ା। ବିଜୟୱାଡ଼ା SP office ଆଗରେ ଆମେ କହିକି ତାଙ୍କୁ ଧରିକି ଆସି ତାଙ୍କୁ ମାନେ ଯେତେ ସହଯୋଗ କଲେନି ଆମକୁ, ଆମେ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏବଂ କଲେକ୍ଟରଙ୍କର ପୂର୍ଣ୍ଣ ସହଯୋଗରେ ସେମାନେ ଆମକୁ ହସ୍ତାନ୍ତର କଲେ ଏବଂ ତାଙ୍କୁ ଧରି ଆଜି ଓଡ଼ିଶା ଫେରିଲୁ।
ଆଜ୍ଞା, ଯୋଉ ନେଇକି ଯାଉଥିଲା ଆଜ୍ଞା, ସିଏ
ପାରିବାରିକ ଲୋକ ନୁହଁ, ସେ ତାଙ୍କ ଗାଁର ଜଣେ ଲୋକ। ତାଙ୍କୁ କହିଥିଲା ଚାକିରି, ଯଦି ତୁ ଚାକିରି କରିବା ପାଇଁ, କିଭଳି ଭାବେ ନାବାଳିକମାନଙ୍କୁ ଚାକିରି କରିବା ପାଇଁ ନେବାକୁ ଯାଇଥିଲୁ? ଯଦି ତୁ ନେଇଥିଲୁ, ତୁ କାହିଁକି ଷ୍ଟେସନରେ ଦୌଡ଼ିକି ପଳେଇଲୁ, ଲୁଚିକି କହିଲୁ ମୁଁ ଚିହ୍ନିନି ବୋଲିକ? ତାହେଲେ ପ୍ରଶ୍ନବାଚୀ ଉଠୁଛି। ତାହେଲେ ସେ ଜଣେ ଦଲାଲ ବୋଲି ଭାବୁଛୁ। ଯୁବତୀ ଚାଲାଣ ର୍ୟାକେଟର ସେ ଜଣେ ଦଲାଲ ହେଇଥିବ ବୋଲି ଆମେ ମାନେ ଆଶା ରଖୁଛୁ।
ସନ୍ଦେହ କ'ଣ?
ସନ୍ଦେହ ରହୁଛି ସେମାନେ ତାକୁ ନେଇକି କୌଣସି ଖରାପ କାମରେ ନିୟୋଜିତ କରିଥାନ୍ତେ ଅଥବା ବାହାର ଦେଶକୁ କେଉଁଠି ତାଙ୍କୁ ଯେଉଁ ଚାଲାଣ କରିଥାନ୍ତେ। ଏଠି ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା ପ୍ରଶ୍ନ କରୁଛି ଯେ ସେମାନେ ଓଡ଼ିଶାରୁ ଗଲେ ବିଜୟୱାଡ଼ା, RPF police କରୁଥିଲା କ'ଣ? ସେମାନେ କାହିଁକି ସନ୍ଦେହ କରିପାରିଲେନି? କାହିଁକି ଯେଉଁ କାମ ବିଜୟୱାଡ଼ା କଲା, ସେମାନେ ଓଡ଼ିଶାର RPF ବାଲା କରୁଥିଲେ କ'ଣ? କାହିଁକି ସେମାନେ ଏ କାମ ତାକୁ ଧରିଲେନି? ତେଣୁ ସେ ଆଗକୁ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁକା RPF ପୋଲିସକୁ ଅନୁରୋଧ।
ଏମାନେ।